ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାକୁ ଯାଇଛି ବାଲଟ୍ ପେପର। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ବାଲଟ୍ ପେପର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ବାଲଟ୍ ପେପର ପଠାଯାଇଛି। ଅକ୍ଷର ଅନୁସାରେ ଏହିସବୁ ବାଲଟ୍ ପେପରକୁ ଜିଲ୍ଲାକୁ ପଠାଯାଇଛି। ଆସନ୍ତାକାଲି ଏବଂ 21 ତାରିଖରେ ବାକି 20ଟି ଜିଲ୍ଲାକୁ ବାଲଟ୍ ପେପର ପଠାଯିବ। ସେପଟେ ପ୍ରଥମ ଦିନରେ ମୋଟ 8772 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଆଜି ହେଉଛି ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ। କୋଭିଡ କଟକଣା ଭିତରେ ଜଣେ ପ୍ରସ୍ତାବକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ପ୍ରଥମ ଦିନରେ ଜିଲ୍ଲା ପରିଷଦ ପଦ ପାଇଁ 22 ଜଣ, ସମିତି ସଭ୍ୟ ପାଇଁ 512 ଜଣ, ସରପଞ୍ଚ ପାଇଁ 1122 ଏବଂ ୱାର୍ଡ ମେମ୍ବର ପାଇଁ 7116 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 21 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସେପଟେ ରାଜନୈତିକ ସ୍ତରରେ ଚାଲିଥିବା ଛକା ପଞ୍ଝା ଏବଂ ଅନେକ ଆଶାୟୀ ରାଜନୈତିକ ଦଳଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।